ମୋ ନାଁ ନର୍ମଦା ପ୍ରଧାନ। ଶୁକ୍ରବାର ଆମର ଲାଇନ୍ ସକାଳୁ ଫେଜ୍ କଟିଲା, ତାର ଯଦି ଛିଡ଼ିଲା, ଆମେ କହିଲୁ ତାର ଛିଡ଼ିଛି, ଫେଜ୍ ପୁଣି ଆସିବ। ଦେଖିଲା ବେଳକୁ ସିଏ କ'ଣ କଲେ, ଆମକୁ ନ ଜଣେଇକି ନ କହିକି ସେ ଗଲେ ଯେ ଏପଟ ଗୋଟେ ପଟ ଲାଇନ୍ ଦେଇଦେଲେ, ଆମ ପଟ ତାର ବୋଲିକି ସେପଟକୁ ତାର ରାସ୍ତା ସେପଟକୁ ସେ ତାର ଫୋପାଡ଼ି ଦେଲେ, ଏପଟ ରାସ୍ତା ଏପଟକୁ ଏ ତାରକୁ ବାହାର କରିଦେଲେ, ଆଉ ଲାଇନ୍ ଦେଲେନି। ଆମେ ଗଲା ଶୁକ୍ରବାର ଗଲା, ଶୁକ୍ରବାର ନା ଗୁରୁବାର ଲାଇନ୍ କଟିଲା। ଶୁକ୍ରବାର ଆମେ ଯେତେବେଳେ ପଚାରିଲୁ ମ୍ୟାନେଜର, ଆମେ ଷ୍ଟ୍ରାଇକ୍ କଲୁ ପାର୍କିଂ ଆସିକି। ପାର୍କିଂ କଲା ପରେ ମ୍ୟାନେଜର ଗଲେ। ମ୍ୟାନେଜର ଯେତେବେଳେ ଗଲେ, ଆମେ ତାଙ୍କୁ ସେଠି ବାବୁ ଗଲେ, ଆମେ ତାଙ୍କୁ ଅଟକେଇଲୁ। ଅଟକେଇଲା ପରେ ସେ ରହିଲେ। ଆମେ କହିଲୁ, ସାର୍, ଆମ ଲାଇନ୍ କ'ଣ କଟିଛି, ଆଜି ସନ୍ଧ୍ୟା ହେଲାଣି, ଗୋଟେ ପଟ ଦେଲେ, କ'ଣ ଲାଇନ୍ ନାହିଁ? ନା, ମୁଁ ଜାଣିନାହିଁ, ଆଉ ଲାଇନ୍ କାହିଁ ମୋତେ ଜଣେଇନ? ଯଦି ନ ଜଣେଇଛ ବୋଲି କହିଲେ। ତାପରେ ଆପଣ ତ ଜାଣିଲେ, ଆମେ ତ ଠିଆ ହେଇଛୁ, ଆମକୁ କସ୍ କରିକି ସେ ପଳେଇଲେ। ପଳେଇଲା ପରେ ଆଉ କିଛି ନେଲେ ନାହିଁ, ଲାଇନ୍ କଥା କିଛି ବୁଝିଲେନି। ନ ବୁଝିଲା ପରେ ଆମେ ପୁଣି ଶୁକ୍ରବାରଠୁ ଆସିକି ଷ୍ଟ୍ରାଇକ୍ କରୁଛୁ। ଆମକୁ ବାରମ୍ବାର କହୁଛନ୍ତି ଆମେ ଲାଇନ୍ ବାବଦରେ ଆମେ ଲାଇନ୍ ଦେଇପାରିବୁନି, ଆମ ପାଖରେ ନାହିଁ, ତାର ନାହିଁ, ଆମେ ଦେଇପାରିବୁ ନାହିଁ, ତମେ ଜଳୁଛ, ଏମିତି କହୁଛନ୍ତି। ଆମକୁ ଲାଇନ୍ ଦେଉନାହାନ୍ତି। ଆମର ଏତେ କିଛି କଥା ଦରକାର ନାହିଁ, ଆମକୁ ଲାଇନ୍ ଦେବେ, ଆମେ ଲାଇନ୍ ନେଇକି ଯିବୁ।
ଆଚ୍ଛା, ଏଇଟା କେତେ ବର୍ଷ ହେଲା OMC line ଦଉଥିଲା ଆପଣମାନଙ୍କୁ?
OMC line ଦେଲାଣି 30, 40, 50 ବର୍ଷ ହେଲା ଲାଇନ୍ ଦେଲାଣି। ପ୍ରଥମ ମାଇନ୍ସ ଖୋଲିଛି, ସେ ଲାଇନ୍ ଦେଇଛି, ଲାଇନ୍ ସମସ୍ତେ କାରବାର କରୁଛନ୍ତି।
ତାର
OMC କ'ଣ ପାଇଁ ମନା କରୁଛି, ତାକୁ କ'ଣ ହେଇଛି ସେ କଥା ସେ ଜାଣିଥିବ। କିନ୍ତୁ ଆମେ ତା ଲାଇନ୍ ଆମେ ଯେତେବେଳେ ରହିଲୁଣି 50-60 ବର୍ଷ ହେଲା ଏଠି ଆସିକି ଘର ଦ୍ୱାର କରିକି, ଆମର ଘର ଦ୍ୱାର ଜମିବାଡ଼ି ଆମେ କିଛି ନାହିଁ, ଆମେ ମାଇନ୍ସିକି ଆବୁଡ଼ିକି ରହିଲୁ। ଯଦି ରହିଲୁ ତ ସେତେବେଳେ ଆମକୁ ଦେଇଛୁ। ଆମେ ବର୍ତ୍ତମାନ ଏଇନା ଆମର ତ ଦେହ ବାରି ଘର ଦ୍ୱାରରେ ଆମେ କୁଆଡ଼େ ଯିବୁ? ଆମେ ତ ଖଟିଲେ ଖାଉଛୁ, ଆମେ କୁଆଡ଼େ ଯିବୁ? ସିଏ ଏଇନା କହୁଛନ୍ତି ଯେ ତମେ କଞ୍ଜୁମର। ଆମେ କଞ୍ଜୁମର ହବ, କୋଉଠୁ ପଇସା ଆଣିବୁ ଯେ ଆମେ କଞ୍ଜୁମର ହବୁ? ଆମେ ତ ଗରିବ ଲୋକ, ଆମେ ଖଟିଲେ ଆମ ଛୁଆ ପିଲାଙ୍କୁ ଖାଇବାକୁ ଦେଇପାରୁନୁ, ଆମେ କଞ୍ଜୁମର ହେଇକି ପଇସା କୋଉଠୁ ଦେବୁ?
ଗୌରୀ ପାତ୍ର। ଆମର ତ ମିଶିକି ଲାଗିକି କୁଳିପଶିରେ ଘର, ଆଉ କୁଳିପଶିରେ ଆମର ଘର, ବିଲ ବାଡ଼ି କିଛି ନାହିଁ। ଏଇଠି ଆସିକି ରହିଛୁ ଏତିକି ଦିନ। ଜଣେ ତ କହିଲା, ଆପଣ ଶୁଣିଲେ। ଆଉ ସେତିକି ବର୍ଷ ଆସିକି ରହିଲୁଣି। ବରାବର ଲାଇନ୍ ଦଉଥିଲେ, ଲାଇନ୍ ଖରାପ ହେଇଥିଲେ ବି ସଜାଡ଼ୁଥିଲେ। ତା ବାଦରେ ସେଦିନ ଲାଇନ୍ ଛିଡ଼ିଛି ବୋଲିକି ତ ଆମେ ଜାଣିନେ, ଯାଇଥିଲୁ ଡ୍ୟୁଟି। ଆଇଲା ବେଳକୁ ଦେଖୁଛୁ ରାସ୍ତାରେ ଲୋକ ଅଛନ୍ତି। ଆମେ କହିଲୁ କ'ଣ ପାଇଁ ଲୋକ ଅଛି? ଦେଖିଲା ବେଳକୁ ଲାଇନ୍ କାଟି ଦେଇଛନ୍ତି। କାଟି ଦେଇଛନ୍ତି, ଏପଟ ସାଇଡ଼ରେ ଲାଇନ୍ ଅଛି, ସେପଟରେ ସାଇଡ଼ରେ ଟୋଟାଲ କାଟି ଦେଇଛନ୍ତି। ତା ବାଦରେ ଶୁଣିବାକୁ ପାଇଲୁ କ'ଣ ନା ସେପଟକୁ ଟୋଟାଲ ଲାଇନ୍ ଦିଆଯିବ ନାହିଁ। ଜଣେ ନେଇଥିଲେ ଲାଇନ୍, ଜଣକା ଘରୁ ନେଇଥିଲେ, ସେଇଟାକୁ ବି କହିଲେ କାଟ, ନହେଲେ ତମର କଟାଯିବ, ଏମିତି କହିଲେ। ଏଠୁ ଆମେ ଧାରଣା ଦେଇକିରି ବସିଛୁ। ଆଉ ଆମେ ହିଟର ଜଳଉଛି କି ନ ଜଳଉଛି ତ ଆମେ ତ କାହା ଘରେ ପଶୁନୁ। ଆମେ ଖଟିକିରି ଆସିଲୁ, ଆମ ଘରେ ରହିଲୁ। ଅଧିକାଂଶ ଲୋକ କାଠ ପତ୍ର ଆଣିକି ଜଳଉଛନ୍ତି। ଆଉ କାହାର ଯଦି କାଠ ପତ୍ର ନାହିଁ, ସେ ଜଳଉଥିବେ ଯଦି କହିହବନି, ଆମେ ତ କହିପାରିବୁ ନାହିଁ ନା। ହଁ, ତା ବାଦରେ ଏପଟକୁ ଏପଟ ଜଙ୍ଗଲକୁ ଗଲେ ଏପଟରେ ଡମ୍ପ କରିଛ, ପଛପଟକୁ ଆସିଲେ ପଛପଟ ଡମ୍ପ କରିଛ। ଆମେ କାଠ କୋଉଠୁ ଆଣିବୁ? ଇଆଡ଼େ କାଠ ନାଗିଗଲେ ରାସ୍ତାରେ ସିକ୍ୟୁରିଟି ମାନେ ମନା କରୁଛନ୍ତି, ଗାଡ଼ି ଚାଲୁଛନ୍ତି, ଆଉ ତମେ କାଠ ଏପଟରୁ ନେଇପାରିବ ନାହିଁ।